ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୁଟେ ଉଲଗଲାନା ଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଡୁଙ୍ଗରି ଗାଁରେ ମୋ ପରିବାର ତରଫୁ ଆରୁ ବ୍ଲକ ଚେୟାରମ୍ୟାନ୍ ନୀଲକୁମାରୀ ନାୟକର ଜନ୍ମଦିନ ଉଧେ ରକ୍ତଦାନ କୁରିଆ ହେଇଛି। ମୋ ପରିବାର ମେମ୍ବର ଗୌରହରି ମିଶ୍ର ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ବିଜେଡ଼ିର ଦମଦାର ନେତା ସୁବ୍ରତ ସିଂ, ବିଜେଡ଼ିର ଜିଲ୍ଲା ଜୁଆନ ମଙ୍ଗୁଆଲ ପ୍ରଦ୍ୟୁମ୍ନ ତ୍ରିପାଠୀ ଯୋଗ ଦେଇକରି ରକ୍ତଦାନର ମହତ୍ ଉଦ୍ଦେଶ୍ୟ ବାବଦେ ବୁଝେଇଥିଲେ। ଅମାଭନା ବାହିର ସବୁ ବିଜେଡ଼ି ସାନ ବଡ଼ ନେତା ଯୋଗ ଦେଇକରି ସହଯୋଗ କରିଛନ୍।
ଆଜି ଆମର ବରଗଡ଼ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ଅମାବନା ଆମର ବ୍ଲକ ଚେୟାରମ୍ୟାନ୍ ନୀଳକୁମାରୀ ମ୍ୟାଡ଼ାମଙ୍କର ଆଜି ହେଉଛି ଜନ୍ମଦିନ ଏବଂ ଆଜି ଜନ୍ମଦିନ ଅବସରରେ ଡୁଙ୍ଗରିରେ ଯେନ୍ ଭାଇ ଭଉଣୀମାନେ ଆଜି ଗୋଟେ ରକ୍ତଦାନ କରିକିନା ସମାଜକେ ଯେନ୍ ଗୋଟେ ମେସେଜଟେ ଦେଇଛନ୍, ସେଥିପାଇଁ ମୁଇଁ ତାଙ୍କୁ ସବୁ ରକ୍ତଦାତାମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ ଯେ ଆମେ ଆମର ନେତା ଆଉ ନେତ୍ରୀମାନଙ୍କର ଜନ୍ମଦିନ ଅବସରରେ ମଧ୍ୟ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍, ପ୍ରତ୍ୟେକ ଜୀବନର ଗୋଟେ ଗୋଟେ ମୂଲ୍ୟବାନ ହେ। ଆଜି ମାନ୍ୟବର ମନ୍ତ୍ରୀ ଆମର ସୁଶାନ୍ତ ସିଂଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ସାମାଜିକ କାର୍ଯ୍ୟକ୍ରମର ପ୍ରାଥମିକତା ରହିଛି। ଆଉ ଆଜି ଆପଣ ଦେଖୁଥିବେ, ତୃତୀୟ ଲହରୀ ଯେତେବେଳେ କୋଭିଡ଼ର ଆସିଛି, ସେତେବେଳେ ପୁଣି ଯେତେବେଳେ ରକ୍ତର ଅଭାବ ହେଇଛି, ଆଜି ଆମର ନୀଳକୁମାରୀ ମ୍ୟାଡ଼ାମଙ୍କର ଜନ୍ମଦିନ ଅବସରରେ ଯେନ୍ ରକ୍ତଦାନ କରିଛନ୍, ଆୟୋଜକ ମଣ୍ଡଳୀ ଏବଂ ରକ୍ତଦାତାମାନଙ୍କୁ ମୋର ଯୁବ ଜନତା ଦଳ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ପ୍ରାର୍ଥନା କରୁଛୁ ତାଙ୍କର ଉତ୍ତରୋତ୍ତର ହଉ ଆଉ ଆଗାମୀ ଦିନରେ ଅମାବନା ଅଞ୍ଚଳରେ ତଥା ଭଟଲି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ, ଆମର ନୀଳକୁମାରୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ ଆଉ ବି ଯେତେ ଲିଡରସିପ୍ ଅଛନ୍ ଆମର ବ୍ଲକର, ସମସ୍ତଙ୍କ ନେତୃତ୍ୱରେ ଲୋକଙ୍କର କେନ୍ତା ସେବା ଦେଇପାରମା, ସେଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ଆଉ ସ୍ୱତନ୍ତ୍ର ଭାବରେ ଭଟଲି ନିର୍ବାଚନ ମଣ୍ଡଳୀରେ ରକ୍ତଦାନର ବିପ୍ଳବ କରିଥିବା ତା ଭିତରରେ ଯେ ବିନ୍ଧାଣିଆ ସୁବ୍ରତ ବାବୁ, ଆମ ଟୋଟାଲି କୌଣସି ପ୍ରକାର ଲୋକଲୋଚନକେ ନା ଆସିକିରି ଯେତ୍କି ବି କ୍ୟାମ୍ପ ହଉଛେ, ସବୁ କ୍ୟାମ୍ପକେ ଅର୍ଗାନାଇଜ କରିକିରି ଯେନ୍ ଆଗକେ ନେତେ ଯାଉଛନ୍, ଭଟଲି ନିର୍ବାଚନ ମଣ୍ଡଳୀ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଯେନ୍ଟା ଚାଲିଛେ ଏବଂ ସୁବ୍ରତ ବାବୁଙ୍କର କୋଅର୍ଡିନେସନରେ ସାରା ଓଡ଼ିଶାରେ ନମ୍ବର 1 2022ରେ ରକ୍ତଦାନରେ କର୍ମା। ଆଜି ଦିନରେ ଏହି ସଂକଳ୍ପ ନେଲେ ମ୍ୟାଡ଼ାମ, ଆପଣଙ୍କୁ ବି ଆଶା କରୁଛୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନଟେ ଦେଇଛନ୍ ଯେ ରକ୍ତର ଅଭାବଟା କେହି ତାମାନେ ନା ପଡ଼ୁନ୍, ସେଟାକେ ସାକାର ନିଶ୍ଚିତ ଭାବରେ କର୍ମା। ଆଜି ଇ ଆଶା କରିକିରି ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କ ଜନ୍ମଦିନକେ ଏଇଟା ରକ୍ତଦାନ, ବିଜେଡି ନେତାମାନେ କର୍ମୀମାନେ ରକ୍ତଦାନ କରସନ୍ ଜନ୍ମଦିନରେ। ଏଇଟା ଗୋଟେ ମାହୋଲ ବନଉ, କମ୍ ହଉ, ଜହ ହଉ, 2 ୟୁନିଟ୍, 20 ୟୁନିଟ୍ ହଉ, 25 ୟୁନିଟ୍ ହଉ, ନିଜ ନିଜ ରକ୍ତଦାନ କରି ମୁଖ୍ୟମନ୍ତ୍ରୀଙ୍କ।